20 ବର୍ଷ ବୟସରେ ଗାର୍ଲଫ୍ରେଣ୍ଡ କିମ୍ବା କ୍ରସ୍ ପଛରେ ଦୌଡ଼ୁଥିବା ମଣିଷ ସେହି ଗର୍ଲଫ୍ରେଣ୍ଡ କିମ୍ବା କ୍ରସ୍ ଲାତ ମାରିକି ଯିବ, ଯେବେ କଥା ଆସିବ ଫ୍ୟୁଚରର। ସେଥିପାଇଁ ଆଜି ଭିଡ଼ିଓରେ ଏମିତି ସାତଟି କଥା କହିବି, ଯାହାକି 20 ବର୍ଷ ଆଗରୁ ଜାଣିଯିବା ଦରକାର। ଯଦି ଏହି ସାତଟି କଥା ତୁମେ ଜାଣିଯିବ ନାହିଁ, ତ ତୁମ ଜୀବନ ବର୍ବାଦ ହୋଇଯିବ ଆଉ ବହୁତ କାନ୍ଦିବ, ବହୁତ ପସ୍ତାଇବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର। ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ 20 ବର୍ଷ ବୟସରେ ଆମେ କ'ଣ ସବୁ ଭୁଲ କରିବା କଥା ନୁହେଁ ଆଉ କ'ଣ ସବୁ ଭୁଲ କରିବା କଥା। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ଭୁଲ କରିବ ନାହିଁ, don't be emotional, be logical. 20 ବର୍ଷ ବୟସ ଏମିତି ଗୋଟେ ବୟସ ହୋଇଥାଏ, ଯାହା ଆମେ ପ୍ରାକ୍ଟିକାଲ ଲାଇଫଠୁ ବହୁତ ଦୂରରେ ଥାନ୍ତି ଆଉ ଆମକୁ ଲାଗେ ଆମେ ହିରୋ ଆଉ ହିରୋଇନ୍, ଆଉ ସବୁ ଆମ ହିସାବରେ ହେବ। ଯାହାକି ଏହି ବିଷୟରେ ଆମେ ଇମୋସନାଲି ଭାବନ୍ତି, ହୃଦୟରୁ ଭାବନ୍ତି ଆଉ ଲୟାଲିଟି ଖୋଜନ୍ତି, ଆଉ ସବୁ ଆମ ହିସାବରେ ହେବ, ଆମେ ଯାହା କହିବୁ ତାହା ହେବ। ଏହି ବୟସରେ ଆମେ ଇମୋସନାଲି ଭାବନ୍ତି, ହୃଦୟରୁ ଭାବନ୍ତି ଆଉ ଲୟାଲିଟିକୁ ଖୋଜନ୍ତି। ମୁଁ ତ କହିବି, ଏହି ବୟସରେ କେତେ ବି ସ୍ୱପ୍ନ ଦେଖ, କେତେ ବି ରାଣ ନିୟମ ପକାଅ, ଯେବେ ସମୟ ଆସିବ ରିଲେସନସିପ୍ ବ୍ରେକଅପ୍ ହୋଇଯାଏ। କ'ଣ ପାଇଁ ନା 99% ରିଲେସନସିପ୍ ବ୍ରେକଅପ୍ ହେବା ପାଇଁ ହିଁ ଜନ୍ମ ହୋଇଥାଏ। ଯେବେ କୌଣସି ମଣିଷ ବହୁତ ଅଧିକା ଇମୋସନାଲ ହୁଏ, ତ ସେ ଅଧିକା ରିଲେସନସିପ୍ ଆଉ ଦୋସ୍ତିରେ ଇନଭଲ୍ଭ ହୋଇଯାଆନ୍ତି। ଆଉ ଏମିତି ବି ସମୟ ଆସେ, ସେ ନିଜକୁ ହରେଇବା ପାଇଁ ମଧ୍ୟ ରାଜି ହୁଏ। କିନ୍ତୁ ଜାଣିବା ଦରକାର, ଏ ଦୁନିଆ ନା ବହୁତ ଲଜିକାଲ, ବହୁତ ସ୍ୱାର୍ଥପର। ତ ସେଥିପାଇଁ ଭାବିଚିନ୍ତି ରିଲେସନସିପ୍ରେ ରହିବା ଦରକାର। ଏ ଦୁନିଆ ଲୋକ ଏତେ ଅଧିକା ଲଜିକାଲ ଦେଖାଇଥାନ୍ତି କି ପ୍ରେମକୁ ଖତମ ହେବା ପାଇଁ ଦିଅନ୍ତି ନାହିଁ। ଆଉ ହଁ, ଏମିତି କିଛି ଲୋକ ଅଛନ୍ତି, ସେମାନେ ମତଲବ ପାଇଁ ପ୍ରେମ କରିଥାନ୍ତି କିମ୍ବା ପ୍ରେମ ଦେଖାଇଥାନ୍ତି। ସେଥିପାଇଁ ନିଜ ଫ୍ୟୁଚର ପାଇଁ ଲଜିକାଲ ହେବା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଇମୋସନାଲି ରହିବ ତ ଜୀବନ ସାରା କାନ୍ଦିବ ଆଉ ମଣିଷକୁ ଚିହ୍ନିବାରେ ଭୁଲ କରିଦେବ। ତ ସେଥିପାଇଁ ତୁମେ ଲଜିକାଲ ୱେରେ ଭାବିବାକୁ ପଡ଼ିବ। ଏ ଦୁନିଆ ଯେମିତି ଦେଖାଯାଉଛି ସେମିତି କତାଇ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, your network is your net worth. ଆଜି ତୁମେ କେମିତି ମଣିଷ ସହିତ ଅଛ, ଇଏ ବହୁତ ଅଧିକା ମ୍ୟାଟର କରିଥାଏ ତୁମ ଫ୍ୟୁଚର କ'ଣ ହେବ କ'ଣ ନାହିଁ। ମନେ ରଖ, ତୁମେ ଗଞ୍ଜୁଡ଼ ସହିତ ରହିବ ତ ତୁମେ ଗଞ୍ଜୁଡ଼ ହିଁ ହେବ। ତୁମେ ଯଦି ମଦୁଆ ସହିତ ରହିବ ତ ତୁମେ ମଦୁଆ ହେବ। ଯଦି ତୁମେ ଭଲ ଲୋକଙ୍କ ସହିତ ରହିବ ତ ତୁମେ ଭଲ ହିଁ ହେବ। ଏହା ତୁମ ଉପରେ ମ୍ୟାଟର କରିଥାଏ, ତୁମର ଯେଉଁ ସାମ୍ନାବାଲା ମଣିଷ ସେ କେମିତି କ'ଣ। ସେଥିପାଇଁ ତୁମେ ଜୀବନରେ ଏମିତି ସାଙ୍ଗକୁ ବାଛ, ଯିଏ ତୁମ ଜୀବନରେ କିଛି ଭ୍ୟାଲୁ ଆଡ଼୍ କରିପାରୁଥିବ, ତୁମକୁ କିଛି ଶିଖାଇ ପାରୁଥିବ, ଯାହାଫଳରେ ତୁମ ଭବିଷ୍ୟତ ବହୁତ ଭଲ ହେବ ଆଉ ତୁମେ ଯାହାକୁ ବି ପ୍ରେମ କରିବ, ଯାହାକୁ ବି ଚାହିଁବ, ତାକୁ ହିଁ ପାଇପାରିବ। ତ ନେକ୍ସଟ ଯାହା ଆସୁଛି, get out your comfort zone. ଯଦି ତୁମ ଜୀବନରେ ବହୁତ ବଡ଼ ଲକ୍ଷ୍ୟ ଅଛି ତ, ବହୁତ କିଛି କରିବା ପାଇଁ ଚାହୁଁଛ ତ, ବହୁତ ପଇସା ବାଲା ବନିବା ପାଇଁ ଚାହୁଁଛ ତ, ଇଜ୍ଜତ ବାଲା ମଣିଷ ବନିବା ପାଇଁ ଚାହୁଁଛ ତ, ପପୁଲାର ବନିବା ପାଇଁ ଚାହୁଁଛ ତ, ଏହିସବୁ ପାଇଁ ଗୋଟେ ଜିନିଷ ମନେ ରଖ, ଯେ ପର୍ଯ୍ୟନ୍ତ ତୁମେ କମ୍ଫର୍ଟ ଜୋନ୍ରୁ ଦୂରକୁ ବାହାରି ପାରିନାହ, ତୁମେ କିଛି ବି ମିଳିବ ନାହିଁ, ତୁମେ କିଛି ବି କରିପାରିବ ନାହିଁ। ଯଦି ତୁମେ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ ତ 20 ବର୍ଷରୁ ତୁମେ କମ୍ଫର୍ଟ ଜୋନ୍କୁ ଭାଙ୍ଗିବାକୁ ପଡ଼ିବ। ଯଦି ଭାଙ୍ଗିବ ନାହିଁ ତ ତୁମେ ଜୀବନରେ କିଛି କରିପାରିବ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, time is limited. ଆମକୁ 20 ବର୍ଷ ବୟସ ଶିଖାଇଥାଏ କି ଆମେ ଏବେ ମେହନତ କରିବାର ଅଛି, ବହୁତ ପଇସା କମେଇବାର ଅଛି ଆଗକୁ। ଆମକୁ 20 ବର୍ଷ ଶିଖାଇଥାଏ କି ଏବେ କ'ଣ ପାଇଁ ମୁଁ ମେହନତ କରିବି, ବାପା ତ ପଇସା ଦେଉଛନ୍ତି, ମଜାମସ୍ତି କରିବି, ସାଙ୍ଗସାଥି ଉଡ଼ାଇବି, ସାଙ୍ଗସାଥୀଙ୍କ ସହିତ ଉଡ଼ାଇବି, ସମୟ ଆସିଲେ ମୁଁ ସବୁ କିଛି କରିଦେବି। ନା ଭାଇ ନା, କିଛି କରିପାରିବ ନାହିଁ। ସମୟ କାହାକୁ ଅପେକ୍ଷା କରିନଥାଏ। ସମୟକୁ ଆମେ ରୋକି ପାରିବା ନାହିଁ। ବହୁତ ଜଲ୍ଦି ଚାଲିଯିବ ଆଉ ରୋକି କେହି ବି ପାରିନାହାନ୍ତି। ଆଉ ଯେବେ ଚାଲିଯିବ ନା, ଆଉ କେତେବେଳେ ବି ଚାଲିଯିବ ସମୟ, ତୁମେ ନିଜେ ବି ଜାଣିପାରିବ ନାହିଁ। ଆଉ କେତେବେଳେ କେତେବେଳେ 20ରୁ 30 ବର୍ଷ ହୋଇଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। କିନ୍ତୁ ଆମକୁ ଲାଗେ ଆମ ପାଖରେ ବହୁତ ଟାଇମ୍ ଅଛି। ସେଥିପାଇଁ ସମୟକୁ ଠିକ୍ ଭାବରେ ଇସ୍ତେମାଲ କର, ୟୁଜ୍ କର, ଦେଖିବ ଜୀବନରେ ବହୁତ ଖୁସିରେ ରହିବ ଆଉ ବହୁତ ଭଲ ଲାଇଫ୍ ପାର୍ଟନର ପାଇବ। ତ ନେକ୍ସଟ ଯାହା ଆସୁଛି, health is wealth. ଆମେ 20 ବର୍ଷ ବୟସରେ ନିଜର ହେଲ୍ଥକୁ କେୟାର ରଖିପାରିନଥାନ୍ତି। ମନ ଇଚ୍ଛା ଖାଆନ୍ତି, ମନ ଇଚ୍ଛା ବୁଲନ୍ତି, ମନ ଇଚ୍ଛା ସବୁ କିଛି କରନ୍ତି। ଯେମିତି ଏହି ବୟସରେ ଫାଷ୍ଟ ଫୁଡ଼ ଅଧିକା ଖାଆନ୍ତି, ନିଶା ଖାଇବା, ସିଗାରେଟ୍ ପିଇବା, ଏମିତି ବହୁତ କିଛି କରିଥାନ୍ତି ଆଉ ନିଜ ବଡ଼ିକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତି ନାହିଁ। 20 ବର୍ଷରୁ ଧୀରେ ଧୀରେ ଆମର ଦେହ ଖରାପ ହୋଇଯାଏ ଆଉ 35 ବର୍ଷ ବେଳକୁ ବହୁତ ପସ୍ତାଇବ, ବହୁତ ପ୍ରକାର ରୋଗ ଆସିଯିବ ଆଉ ତୁମେ ବହୁତ ପସ୍ତାଇଥାଅ। ତ ସେଥିପାଇଁ ଯଦି ତୁମ ବୟସ 20 ବର୍ଷ, ତ ଏହିସବୁ ଧ୍ୟାନ ରଖିବା ଦରକାର। ତ ନେକ୍ସଟ ଯାହା ଆସୁଛି, motivation is temporary. 20 ବର୍ଷ ବୟସରେ ଲୋକଙ୍କ ଭୁଲ ଧାରଣା ଥାଏ। ମୋଟିଭେସନାଲ୍ ଭିଡ଼ିଓ ଦେଖିକି ଭାବନ୍ତି ମୁଁ ଏହା କରିଦେବି, ମୁଁ ସେୟା କରିଦେବି, ମୁଁ ଏମିତି ବନିଯିବି, ମୁଁ ସେମିତି ବନିଦେବି, ଦୁନିଆକୁ ଏକ କରିଦେବି, ଏହା କରିଦେବି, ସେୟା କରିଦେବି। କିନ୍ତୁ ତୁମେ ମୋଟିଭେସନ୍ 20 ମିନିଟ୍ ପାଇଁ ରହିଥାଏ, ତାପରେ କୁଆଡ଼େ ଚାଲିଯାଏ। ସବୁ ମୋଟିଭେସନ୍ ଡିମୋଟିଭେସନ୍ ହୋଇଯାଏ। ଯେ ପର୍ଯ୍ୟନ୍ତ ନିଜେ କିଛି କରିପାରିବ ନାହିଁ, ତୁମେ କେତେ ବି ମୋଟିଭେସନାଲ୍ ଭିଡ଼ିଓ ଦେଖ, ତୁମେ କିଛି ବି କରିପାରିବ ନାହିଁ। ତ ନେକ୍ସଟ ଯାହା ଆସୁଛି, ସେଭିଂ ମନି। ଯେମିତିକି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, କିଛି ବି ମନି ଇନକମ୍ ପାଇଁ ସୋର୍ସ ବାହାର କର, ଯାହାକି ଫ୍ୟୁଚରରେ ତୁମ ପାଇଁ ବହୁତ ବଢ଼ିଆ ହେବ। ମୁଁ ଜାଣିନି ତୁମେ କେମିତି ମନି ଇନକମ୍ କରିବ।
20 ବର୍ଷ ବୟସରୁ, ଯାହାଫଳରେ ତୁମେ ଭବିଷ୍ୟତରେ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ଯଦି ଏହି ସାତଟି କାମ କରିବ, ତ ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଚାହୁଁଛ, ଯାହା ସହିତ ରିଲେସନସିପ୍ରେ ଅଛ, ସେ ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିବେ। ତୁମେ ତାଙ୍କ ପଛରେ ଯିବା ଦରକାର ନାହିଁ।